ବାସନ୍ତୀ ପାଠାଗାର। ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ପାଠାଗାରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ପ୍ରଫେସର ଜେ କେ ରାଓଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚକ ଭାବେ ଡାକ୍ତର ସୁଶାନ୍ତ କୁମାର ପାଣି ଆଲୋଚ୍ୟ ବିଷୟ ଗୀତି କବିତାରେ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଡାକ୍ତର ଶ୍ରୀ ପାଣି ପୁରାତନ କବିଙ୍କ ଗୀତି କବିତାକୁ ସ୍ୱର ଦେବା ସହ ରାଧାକୃଷ୍ଣଙ୍କ ଶାଶ୍ୱତ ପ୍ରେମ ଗୀତି କବିତା ମାଧ୍ୟମରେ ପରିସ୍ଫୁଟନ ହୋଇଛି ବୋଲି ମତ ଦେଇଥିଲେ। ଏହି ଅବସରରେ କିଶୋରୀ ମୋହନ କର ଜରାଶ୍ରମ ସମ୍ପର୍କରେ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ କୁମାର ନାୟକ ଓ ରଶ୍ମି ସାହୁଙ୍କ ସଂଯୋଜନାରେ କବି ସର୍ବଶ୍ରୀ ତାରିଣୀ ଚରଣ ସାହୁ, ଅଜୟ କୁମାର ମହାନ୍ତି, କୁଞ୍ଜବିହାରୀ ରାଉତ, ପ୍ରଫୁଲ୍ଲ କୁମାର ସାମଲ, ତ୍ରିଲୋଚନ ମଥାନ, ନିବେଦିତା ନନ୍ଦ, ସୁଭାଷ ଚନ୍ଦ୍ର ଲେଙ୍କା, ବବିତା ମହାଳିକ, ଉର୍ବଶୀ ଦାସ ପତି, ଉପେନ୍ଦ୍ର ବସ୍ତିଆ, ସୁଶ୍ରୀ ଶ୍ରେୟସୀ ସାହୁ, ଜ୍ଞାନରଞ୍ଜନ ମିଶ୍ର, ପ୍ରକାଶ ଚନ୍ଦ୍ର ସେଠୀ ଓ ସଂଯୋଜକ ଦ୍ୱୟ କବିତା ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରା ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରସନ୍ନ କୁମାର ସାବତ, ବିଦ୍ୟୁତ ପ୍ରଭା ସାବତ, ସୁଜାତା ସାହୁ, ଗୀତାଞ୍ଜଳି ମହାରଣା, କୌଶଲ୍ୟା ମହାରଣା, ପ୍ରିୟା ପାତ୍ର, ନିରୁପମା ଚାନ୍ଦ, ବିବେକ କୁମାର ପାତ୍ର, ରବୀନ୍ଦ୍ର ଠାକୁର, ଦୀପ୍ତିଲତା ବେହେରା, କମଳ ଆଚାର୍ଯ୍ୟ, ଅଶୋକ କୁମାର ପଟ୍ଟନାୟକ, ନିରୁପମା ପାଣି, ରାଧାମୋହନ ନାୟକ, ଅରବିନ୍ଦ ପାତ୍ର, କବିତା ଦାସ, ଗଦାଧର ରଥ, ଅନିଲ କୁମାର ଦାସ, ଗୌତମ ଦାସ, ଶରତ ଚନ୍ଦ୍ର ରାଉତ ଓ ଅଜୟ କୁମାର ପାଣି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।